Welcome my YouTube channel Love Couple Tapas Lakshmi Vlog. ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କିପରି ବିରିରେ ବରା ପ୍ରସ୍ତୁତ କରାଯାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଫାଷ୍ଟ ମୁଁ 1 କିଲୋ ବିରି ନେଇଛି। ବିରିକୁ ଭଲ ଭାବରେ ପାଣିରେ ବତୁରେଇ ନେଇଛି। ଆଉ ବତୁରେଇ ନେଇ ସାରିଲା ପରେ, 10ରୁ 12 ଘଣ୍ଟା ବତୁରେଇ ସାରିଲା ପରେ ମୁଁ ତାକୁ ଭଲସେ ଛାଣି ଦେଇଛି। ଆଉ ଛାଣିକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଗ୍ରାଇଣ୍ଡିଙ୍ଗ କଲା ସମୟରେ ବିରିକୁ ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଲେ ସେ ପତଳା ହେଇଯିବ ଆଉ ବରା ଭଲସେ ହେବନି। ଆଉ ଶୁଖିଲା ଗ୍ରାଇଣ୍ଡିଙ୍ଗ କଲା ସମୟରେ ଦେଖନ୍ତୁ ସାଙ୍ଗମାନେ, ତାକୁ 2ରୁ 3 ଥର ଭଲସେ ହାତରେ ଏପଟ ସେପଟ କରିନେବା, କାହିଁକିନା ଶୁଖିଲା ବିରି ଗ୍ରାଇଣ୍ଡିଙ୍ଗ ହେବାକୁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ 2ରୁ 3 ଥର ଏପଟ ସେପଟ କରିନେଇଛି। ଭଲସେ ବି ଗ୍ରାଇଣ୍ଡିଙ୍ଗ ମୁଁ କରିସାରିଛି ଆଉ ବହୁତ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ନରମ ଆଉ ହାତକୁ ଚିକଣ ଲାଗୁଥିବ, ସେହିପରି ଭାବରେ ସାଙ୍ଗମାନେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସବୁତକ ବିରି ଆଣକୁ ଏକାଠି କରିନେବା। ଆଉ ସବୁତକ ବିରି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ବିରି ଆଣକୁ ଆମେ ଏକାଠି କରିନେବା। ଏକାଠି କରି ହାତକୁ ଦେଖିବା କିପରି ଲାଗୁଛି। ଆଉ ପୁରା ନରମ ଆଉ ହାତକୁ ପୁରା ଚିକଣ ଲାଗୁଥିବ। ଆଉ ଏବେ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଆମେ କ'ଣ କରିବା ନା, ବିରିରେ କିଛି ସୁଜି, ଅଳ୍ପ ପରିମାଣରେ ସୁଜି ନେଇଯିବା। ମୁଁ ଏଠି 250 ଗ୍ରାମ ସୁଜି ନେଇଛି 1 କିଲୋ ବିରିରେ। ଆଉ ସୁଜି ସହିତ ଲୁଣ, ସୁଜି ଆଉ ଲୁଣ ଗୋଳାଇକରି ତାକୁ 2ରୁ 4 ଘଣ୍ଟା ଛାଡ଼ିଦେବା, କାହିଁକିନା ସୁଜି ଟିକେ ବିରିରେ ମିଶିକିରି ମିକ୍ସିଂ ହେଇଯିବ। ବିରି ଆଣରେ ମିକ୍ସିଂ ହେଇଗଲା ପରେ ବରାଟା ବହୁତ ଟେଷ୍ଟି ଆଉ ୟମି ଲାଗିବ। ଆଉ ଆମର ଏବେ ଛାଡ଼ି ଦେଇଥିଲୁ, 2ରୁ 4 ଘଣ୍ଟା ପରେ ଆମେ ବିରି ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ କିପରି। ତା ଦେହରେ ଏବେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଭଲସେ ଗୋଳେଇ ନେବା, ମିକ୍ସିଂ କରିନେବା। ଆଉ ମିକ୍ସିଂ କରିସାରିଲା ପରେ ବରା ଛାଣିବା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସାଙ୍ଗମାନେ, ଆମର ବିରି ଆଣ ସହିତ ଆମେ ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଭଲସେ ଗୋଳାଇ ନେଇଛୁ। ଏଥର ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କିପରି ବରା ଛାଣିବା। ବରା ଛାଣିଲା ବେଳେ ଫାଷ୍ଟ କ'ଣ କରିବେ, ଗୋଟେ କଦଳୀ ପତ୍ର ଖଣ୍ଡେ ଆଣିବେ। ଛୋଟ କଦଳୀ ପତ୍ରରେ ତେଲ କିମ୍ବା ପାଣି ମାରିଦେବେ। ତାପରେ ଆଣକୁ ଛୋଟ ଛୋଟ ଗୋଳା କରିନେବା ଆଉ ଚଟାଳିଆ କରିକିରି କଦଳୀ ପତ୍ରରେ ଗୋଟେ କଣା କରିଦେବା, କାହିଁକିନା କଣା ଦ୍ୱାରା ବିରି ବରାଟି ବହୁତ ସୁନ୍ଦର ଦେଖାଯିବ। ଆଉ ଏହିପରି ଭାବରେ ସବୁ ଆଣକୁ ଏହିପରି ଭାବରେ ବରା ଆକାର ନେଇ ତାକୁ ତେଲରେ ଛାଣି ନେବା। ଛାଣି ସାରିଲା ପରେ ଦେଖିବା କିପରି ହେଇଛି ବରା। ଆଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହିପରି ଭାବରେ ମୋତେ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ସାଙ୍ଗମାନେ ଦେଖନ୍ତୁ, ଏବେ ବରା ପ୍ରସ୍ତୁତ ହେଇଯାଇଛି। ଆଉ ବରା ଦେଖନ୍ତୁ, ସବୁତକ ବରା କେତେ ସୁନ୍ଦର ଭାବରେ ତେଲରେ ଛାଣି ଦେଇଛୁ। ଆଉ ଆପଣମାନେ ବି ସାଙ୍ଗମାନେ ଏହିପରି ଭାବରେ ଘରେ ଥରେ ଘରେ ବନାନ୍ତୁ। ଆଉ ବିରି ବରା ଆପଣମାନଙ୍କୁ କିପରି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବରାକୁ ଏହିପରି ଭାବରେ ଆମେ ତେଲରେ ଛାଣି ନେବା। ଆଉ ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବହୁତ ସାରା ଭଲ ପାଇବା ମୋତେ ଦେଲେ ମୁଁ ଆପଣମାନଙ୍କୁ ଆହୁରି ନ୍ୟୁ ରେସିପି ବନେଇକି ଦେଖେଇବି। ପ୍ଲିଜ୍ ସାଙ୍ଗମାନେ, ଆଜିର ବରାଟି ଆମର ସମ୍ପୂର୍ଣ୍ଣ ଭାବରେ ଛଣା ସରିଯାଇଛି।
ଆଉ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍।